ହ୍ୟାଲୋ ଗାଇଡ୍ସ, ନମସ୍କାର। ତେଲେନପାଟ ରେସିପି ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ। ହ୍ୟାପି ଦିୱାଲି। ଆଜି ହଉଛେ ଦୀପାବଳି। ତ ଦୀପାବଳି ଲାଗି ମୁଇଁ ଆଜି ବନଉଛେଁ ୱାଟର କ୍ୟାଣ୍ଡଲ। ୱାଟର କ୍ୟାଣ୍ଡଲ ବନାବାରଟା ଶିଖଉଛେଁ। ତ ୱାଟର କ୍ୟାଣ୍ଡଲ ବନାବାର୍ ଲାଗି ମୁଇଁ ନେଇଯାଇଛେଁ ଏନ୍ତା ଗୁଟେ ପ୍ଲାଷ୍ଟିକ୍ଟେ। ସେ ପ୍ଲାଷ୍ଟିକ୍ ପତଲା ପ୍ଲାଷ୍ଟିକ୍, ବେଶୀ ମୋଟାଟା ବି ନୁହେଁ। ସେଟାକେ ଏନ୍ତା ଚାରି ଖୁଟିଆ କରି ମୁଡ଼ିଦେଲି। ଚାରି ଖୁଟିଆ କରି ମୁଡ଼ି କରି ତାହାକେ ମଝିନୁ ଟିକେ ଜଷ୍ଟ କାଟିଦେବେ। ଏନ୍ତା ଗୋଟେ ପ୍ଲାଷ୍ଟିକ୍ଟେ ନେବେ, ତାହାକେ ଛୋଟ ଗୋଲ ସାଇଜ୍ର କାଟିଦେବେ ଫାଷ୍ଟ, ଆଦି ଏଡ଼େ ସାଇଜ୍ର। ତାର୍ ପରେ ମଝିରେ ତା ଚାରି ଖୁଟିଆ କରି କରି ଟିକେ ଜଷ୍ଟ କଣା କରିଦେବେ। ଖାଲି କଣା କରି ସାରିଲା ପରେ ଆମର୍ ସେ ବତି ଯେନ୍ ମିଲ୍ସି, ପୂଜା କରସନ୍ର ସେ ରୁଆର ବତି, ସେ ବତିକେ ସେଥି ଲଗେଇଦେବେ। ଲଗେଇ ଦେଇକରି ତାର୍ ପରେ ମୁଇଁ ଏନ୍ତା କାଁଚର ଗିନାରେ ନେଇଯାଇଛେଁ ଗୋଟେ ଗିନା ପାନି। ଗୋଟେ ଗିନା ପାନି ନେଇଯାଇଛେଁ। ଆପଣ ଚାହିଁବେ ବେଲେ ଗ୍ଲାସ୍ ବି ନେଇପାରବେ, କାଁଚର କପ୍ ନେଇପାରବେ, ଯେନ୍ଟା ବି ଅଛେ ଘରେ ସେଟା ନେଇପାରବେ। ବାକି ପାନି ତାହାର ଉପରେ ଟିକେ ପେକ୍ ଦେଇଥିବେ, ଟିକେ ଜଷ୍ଟ ଛାଡ଼ିକରି ପେକ୍ ଦେବେ। ଆଉ ଅଧା ଗିନା ପାଏନ୍ ଦେଲା କି ଅଧା ଗ୍ଲାସ୍ ପାଏନ୍ ଦେବେ ବେଲେ ଫାଟିଯିବାର ଚାନ୍ସ ଥିସି। କାଁଚର ଗ୍ଲାସ୍ ନା ବେଲେ ଫାଟି ଯାଏସି। ତ ଟିକେ ପେକ୍ ଦେବାର୍ ଲାଗି କରିବେ, ଟିକେ ଜଷ୍ଟ ଛାଡ଼ିକରି ପେକ୍ ଦେଇଦେବେ। ତାର୍ ଉପରେ 2 ଚମଚ ତେଲ୍ ଦେଇଦେବେ। ସେ ପାଏନ୍ର ପାନିର ଉପରେ 2 ଚମଚ ତେଲ୍ ଦେଇଦେବେ। ତାର୍ ପରେ ଆମର୍ ସେ ବତିକେ ସେ ତେଲ୍ ଥି ଟିକେ ବୁଡ଼େଇ ଦେବେ, ଟିକେ ଜଷ୍ଟ ବୁଡ଼େଇ ଦେବେ ତେଲ୍ ଥି। ଆଉ ସେ ପାନି ଉପରେ ରଖିଦେମା। ସେ ବତି ଆଉ ପ୍ଲାଷ୍ଟିକ୍କେ ପାନି ଉପରେ ରଖିଦେମା। ମୋର୍ଟା ଟିକେ ବୁଡ଼ିଗଲା ତ ବେଲେ ମୁଇଁ ଅଲଗେଇ ଦେଇଛେଁ, ଫେର୍ ଗୋଟେ ଅଲଗା ବତିଟେ ବନାବାର୍ ଲାଗି। ତ ନି ପୁଡ଼ବା ଯେନ୍ତା ହେନ୍ତା ରଖ୍ବେ, ଟିକେ ଧ୍ୟାନ ସେ ଧ୍ୟାନ ସେ ରଖିଦେବେ। ତାର୍ ଉପରେ ଦେଇ ଜାଲିଦେମା, ଆମର୍ ମାଚିସ୍ ଜଲେଇଦେମା। ମାଚିସ୍ ଜଲେଇଦେମା ବେଲେ ଆରାମସେ ଏଇଟା 2 ଚମଚ ତେଲରେ ପୁରା 2 ଘଣ୍ଟା ଆରାମସେ ଜଲ୍ସି। ଆଉ ଟିକେ ଟିକେ ଲିଭି ଲିଭି ଆସ୍ବା ବେଲେ ଆପଣମାନେ ଫେର୍ 2 ଚମଚ ତେଲ୍ ଦେଇଦେବେ। ବେଲେ ପୁରା ରାତି ସାରା ହେନ୍ତା କରି କରି ବି ଜଲି ପାର୍ବା ବିନା ଟେନସନ୍ରେ। ଭଲ୍ ବି ଦିଶ୍ବା, ସୁନ୍ଦର ବି ଦିଶ୍ବା ଆଉ ଭଲ୍ସେ ରାତି ସାରା ଜଲ୍ବା ବି। ଦେଖ୍ବାର୍ ଥି ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍, ଆପଣମାନଙ୍କର ପାଖେ ସେ ରଙ୍ଗୀନ ବାଲା ଗ୍ଲାସ୍ ଅଛି କି ଗିନା ଅଛି କି କପ୍, ଯେନ୍ ସେଟା ବି ହଉ ଥିବା ବେଲେ ସେଥି ବି କରବେ, ବହୁତ ସୁନ୍ଦର ଦିଶ୍ବା। ତ ମୁଇଁ ଏନ୍ତା ହିସାବରେ ଇଥର ଦିୱାଲିରେ ଏନ୍ତା କରିଛେଁ। ଆପଣମାନେ ମାନଙ୍କୁ ଭଲ୍ ଲାଗ୍ବା ବେଲେ କରବେ ଏନ୍ତା କରି। ଦେଖୁନ୍, କେତେ ସହଜ ଉପାୟରେ ପୁରା ବହୁତ ଭଲ୍ ଲାଗ୍ଲା ମତେ ବି। ହେଇ ସେମ୍ ପ୍ରୋସେସ୍ରେ ମୁଇଁ ଆଦେ ଦୁଇଟା ଗିନା ସଜେଇ ଦେଲିନ। ତ ମୁଇଁ ମୋର୍ ଘର ସାରା ଇ ଡିଜାଇନ୍ରେ ଏନ୍ତା କରି କରିଛେଁ। ବହୁତ ଭଲ୍ ଲାଗୁଛେ, ସମସ୍ତେ ବି ଭଲ୍ ଦିଶୁଛେ କହୁଛନ୍। ତ ଆପଣମାନେ ବି ଇ ପ୍ରୋସେସ୍ଟାକେ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସେୟାର କରିଦେବେ। ତାର୍ ମାନେ ଦିୱାଲିରେ ସମସ୍ତେ ଦେଖିପାରବେ ଆଉ କରିପାରବେ। Thank you, happy.